ପୁଲିସକୁ ମାଡ଼ ମାରି ଗିରଫ ହେଲେ 22 ଇରାନୀ ମହିଳା। ଦୁଇ ୱାରେଣ୍ଟିକୁ ଧରିବାକୁ ଯାଇଥିବା ପୋଲିସ ଟିମ୍କୁ ମାଡ଼ ମାରି ଗିରଫ ହୋଇଛନ୍ତି 22 ମହିଳା ସମେତ 4 ଜଣ ପୁରୁଷ। ଖରିଆର ରୋଡ ଜୋଙ୍ଗ ଥାନା ପୁଲିସ ଇରାନୀପଡ଼ାରୁ ଦୁଇ ଜଣ ୱାରେଣ୍ଟିକୁ ଗିରଫ କରିବାକୁ ଯାଇଥିବା ସମୟରେ ଇରାନୀ ମହିଳାମାନେ ସଂଘବଦ୍ଧ ହୋଇ ଆକ୍ରମଣ କରିଥିଲେ। ଏଥିରେ ଦୁଇ ସବ୍ ଇନ୍ସପେକ୍ଟର ସମେତ 10 ଜଣ ପୁଲିସ କର୍ମଚାରୀ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୁଲିସ ମାମଲା ରୁଜୁ କରି ସେହି ମହିଳାମାନଙ୍କୁ ଗିରଫ କରିଛି।
ଗତକାଲି ଦିନ ପ୍ରାୟ 11:30ରେ ଆମର ବିଶେଷ ସୂତ୍ରରେ ଖବର ପାଇଲୁ କି ଖରିଆର ରୋଡ଼ର ଇରାନୀପଡ଼ାରେ ଦୁଇଟି ୱାରେଣ୍ଟି ଆମର ଅଛନ୍ତି। ମୋ ନିର୍ଦ୍ଦେଶରେ ଏସ୍ଆଇ ଅରବିନ୍ଦ ମେହେରଙ୍କ ସହିତ ଗୋଟେ ଟିମ୍ ପଠେଇଲି ୱାରେଣ୍ଟ ଏକ୍ଜିକ୍ୟୁସନ୍ କରିବାକୁ। ସେ ଦୁଇ ଜଣ ୱାରେଣ୍ଟକୁ ଧରିଲା ବେଳେ ହଠାତ୍ ଇରାନୀପଡ଼ାର 40ରୁ 50 ମହିଳା ଏବଂ ପୁରୁଷ ଏସ୍ଆଇ ଅରବିନ୍ଦ ମେହେର ଏବଂ ତାଙ୍କର ଟିମ୍କୁ ମରଣାନ୍ତକ ଆକ୍ରମଣ କଲେ ଏବଂ ସେ ଦୁଇ ଜଣ ୱାରେଣ୍ଟ ଛଡ଼ାଇ ନେଇଗଲେ ପୋଲିସ। ଏବଂ ପୋଲିସ ଏହି ଖବର ପାଇ ସାଙ୍ଗେ ସାଙ୍ଗେ ଏସ୍ଆଇ ବବିତା ମହାଭୋଇଙ୍କ ନେତୃତ୍ୱରେ ଆଉ ଗୋଟେ ପୋଲିସ ଟିମ୍ ପଠାଯାଇ ବହୁତ କଷ୍ଟରେ ଆହତ ପୋଲିସ ମାନଙ୍କୁ ଉଦ୍ଧାର କରାଯାଇ ଖରିଆର ରୋଡ଼ ମେଡ଼ିକାଲରେ ଭର୍ତ୍ତି କରି ସେମାନଙ୍କର ଚିକିତ୍ସା ରହିଲା। ବହୁତ ସମୟ ପରେ ଆମର ଏସ୍ଆଇ ଅରବିନ୍ଦ ମେହେରଙ୍କର ଚେତା ଫେରିଲା। ଏହି ସମ୍ବନ୍ଧରେ ଏସ୍ଆଇ ବବିତା ମହାଭୋଇଙ୍କ ରିପୋର୍ଟରେ ଜୋଙ୍ଗ ଥାନାରେ କେସ୍ ନମ୍ବର 293/22 ରେଜିଷ୍ଟ୍ରି କରାଯାଇଛି ବିଭିନ୍ନ ଦଫାରେ ଆଉ କେସ୍ର ତଦନ୍ତ ଚାଲୁ ରହିଛି। ଆଜି ଆମେ 26 ଜଣ, 22 ଜଣ ପୁରୁଷ ଏବଂ 4 ଜଣ ସ୍ତ୍ରୀ, ସରି, 22 ଜଣ ସ୍ତ୍ରୀ ଲୋକ ଏବଂ 4 ଜଣ ପୁରୁଷ ଲୋକ, ମୋଟ 26 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବୁ। ଗିରଫ କରିସାରିଛୁ ଏବଂ କୋର୍ଟ ଚାଲାଣ କରିବୁ। ତଦନ୍ତ ଚାଲୁ ରହିଛି। ଅନ୍ୟ ଆସାମୀମାନଙ୍କୁ ମଧ୍ୟ ଖୋଜା ଚାଲିଛି।
ଆଜି ନୂଆପଡ଼ା ଜିଲ୍ଲା ପତରା ଡାକ ବଙ୍ଗଳାଠାରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଛତିଶଗଡ଼ ରାଜ୍ୟର ଖଲ୍ଲାରୀ ବିଧାୟକ ଦ୍ୱାରିକାଧୀଶ ଯାଦବ, ସଭାପତି ଘାସିରାମ ମାଝୀ, ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ, ଖଡ଼ିଆଳ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଓ କଂଗ୍ରେସ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଓଡ଼ିଶାରେ କେମିତି କଂଗ୍ରେସ ତୃଣମୂଳ ସ୍ତରରେ ମଜବୁତ ହେବ, ସେ ଉପରେ ଚର୍ଚ୍ଚା ହୋଇଥିଲା। କଂଗ୍ରେସ ସମୟରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟମାନଙ୍କୁ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି, ଏବେ ବି ଲୋକମାନଙ୍କ ମନରେ କଂଗ୍ରେସ ଅଛି ବୋଲି ଅଭିଭାଷଣରେ କହିଥିଲେ ଖଲ୍ଲାରୀ ବିଧାୟକ ଦ୍ୱାରିକାଧୀଶ ଯାଦବ।
ଆଜି କଂଗ୍ରେସ କମିଟି ସଭାପତି ଘାସିରାମ ବାବୁଙ୍କ ନେତୃତ୍ୱରେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏ ପତରାଠାରେ ଆୟୋଜନ ହେଇଥିଲା। ସେଥିରେ ଆମର ପଡ଼ୋଶୀ ରାଜ୍ୟର ଆମର ବିଧାୟକ, ଖଲ୍ଲାରୀ ବିଧାୟକ ଶ୍ରୀ ଦ୍ୱାରକାଜୀ ଆମର ଗହଣରେ ଆସିକି ପହଞ୍ଚିଥିଲେ ଏବଂ ସମସ୍ତ ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କୁ ଆଜି ଡକା ହେଇଥିଲା ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ ପାଇଁ ଏବଂ ବହୁତ ଗୁଡ଼ା କଥା ଏଠି ଆଲୋଚନା ହେଇଥିଲା, ସଂଗଠନ କିଭଳି ଭାବରେ ଆହୁରି ଆଗାମୀ ଦିନରେ ମଜବୁତି ସହିତ କାମ କରିବ ଏବଂ 2023 ଯେଉଁ ଆସୁଛି, ନୂଆ ବର୍ଷ ଆସୁଛି, ନୂଆ ବର୍ଷ ଉପଲକ୍ଷେ ଆମେ ସମସ୍ତଙ୍କୁ ଆଜିଠୁ ଅଭିନନ୍ଦନ ଦେଲୁ ଏବଂ କଂଗ୍ରେସ ଦଳ 2023ରେ କିଭଳି ଭାବରେ ଲୋକଙ୍କ ପ୍ରିୟପାତ୍ର ହୋଇପାରିବ, ତାର ଉପରେ ଆମେ ଆଲୋଚନା କରିଛୁ। କାର୍ଯ୍ୟକର୍ତ୍ତାମାନଙ୍କର ଭିତରେ ଗୋଟେ ନୂଆ ଜୋଶ, ନୂଆ ଉଦ୍ଦୀପନା ଦେବାର ଆଜି ଗୋଟେ ପ୍ରୟାସ କରାହେଇଛି।
आज एक तरह से कार्यकर्ताओं के साथ साल के आखिरी में एक मिलन समारोह की तरह ही ये आयोजन था और मिलन समारोह के अवसर में हम समस्त कांग्रेस जनों को शुभकामनाएं दिए हैं और इस बात का निवेदन भी किए हैं कि आप पार्टी को मजबूत करने का काम कीजिए। कांग्रेस पार्टी की सरकार बनने से ही छत्तीसगढ़ के किसान भाइयों का उद्धार हो सकता है और किसानों के हित में कांग्रेस की यहाँ सरकार बने और कांग्रेस पार्टी मजबूत होगी तभी जाके सरकार बनेगी और सरकार बनेगी तभी उन किसान भाइयों का और उड़ीसा की प्रगति भी होगी, किसान भाइयों की प्रगति होगी, मजदूर भाइयों की प्रगति होगी।
ନୂଆବର୍ଷକୁ ମାତ୍ର ଆଉ କେଇ ଦିନ ଥିବା ବେଳେ ନୂଆପଡ଼ା ଜିଲ୍ଲା ତିଖାଲି ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ବଲାଙ୍ଗୀର, ବରଗଡ଼ ସମେତ ଛତିଶଗଡ଼ରୁ ଲୋକେ ଆସି ପର୍ଯ୍ୟଟନସ୍ଥଳୀର ମଜା ନେଉଛନ୍ତି। ନୂଆପଡ଼ା ଜ୍ଞାନଜ୍ୟୋତି କାଞ୍ଚନବେନ ରସିକଲାଲ ବିଦ୍ୟାଳୟ ନୂଆପଡ଼ାଠାରେ ଆଜି ବିଦ୍ୟାଳୟର 17ତମ ଜନ୍ମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ କୁନି କୁନି ଛୁଆମାନେ ବିଭିନ୍ନ ଗୀତରେ ଆଉ ନାଚ ଦେଖାଇଥିଲେ। ଆଗକୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ଜିଲ୍ଲା ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଲକର, ବିଦ୍ୟାଳୟ ଅଧ୍ୟକ୍ଷ ଜୟ ଢୋଲକିଆ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷ ଆଦମ ଖାନ ପ୍ରମୁଖ ଯୋଗ ଦେଇଥିଲେ।